ଗାଭାସ୍କର ଧୋନିଙ୍କୁ କହିଲେ ଏମିତି କଥା। ସୂଚନା ଅନୁସାରେ, ଚଳିତ ଆଇପିଏଲ୍ ସିଜିନର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚରେ ଖେଳାଯିବ। ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ହେଲେ ଏହି ମ୍ୟାଚ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କର ଜୋରଦାର ପ୍ରଶଂସା କରିଛନ୍ତି ସୁନୀଲ ଗାଭାସ୍କର। ସମସ୍ତଙ୍କ ଠାରୁ ଧୋନି କାହିଁକି ଅଲଗା ବୋଲି ସେ କହିଛନ୍ତି। ଏକ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ସୁନୀଲ ଗାଭାସ୍କର କହିଛନ୍ତି, 2 ବର୍ଷର ବ୍ୟାନ୍ ପରେ ଯେତେବେଳେ ଧୋନିଙ୍କର ଟିମ୍ ଆଇପିଏଲକୁ ଫେରିଲା, ସେତେବେଳେ ଚମ୍ପିଆନ ହୋଇଥିଲା। 2 ବର୍ଷ ଲାଗି ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲରୁ ବ୍ୟାନ୍ ହୋଇଥିଲା। ଏହି ସମୟରେ ଧୋନି ଅଲଗା ଅଲଗା ଫ୍ରାଞ୍ଚାଇଜ ପାଇଁ ଖେଳିଥିଲେ। ପୁଣି ସେ ଯେତେବେଳେ ଚେନ୍ନାଇ ଟିମ୍ ସହ ଆଇପିଏଲକୁ ଫେରିଥିଲେ, ସେତେବେଳେ ସେ ଦଳକୁ ଚମ୍ପିଆନ କରାଇଥିଲେ। ତାଙ୍କ ଅଧିନାୟକକୁ ମାନିବାକୁ ପଡ଼ିବ। ଯେତେବେଳେ ଲୋକ ଚେନ୍ନାଇକୁ ଏକ ବୁଢ଼ା ଦଳ ବୋଲି କହୁଥିଲେ, ସେତେବେଳେ ସେ ହିଁ ସେମାନଙ୍କ ନିକଟରୁ ଜୋରଦାର ଖେଳ ପ୍ରଦର୍ଶନ କରିଥିଲେ। 2 ବର୍ଷର ବାସନ୍ଦ ପରେ ବି ଟିମ୍ ଏପରି ପ୍ରଦର୍ଶନ କରିପାରେ, ତାହା ତ ପ୍ରଶଂସା ଯୋଗ୍ୟ। ଏବେ ବି ମନେ ଅଛି, ଗୋଟିଏ ଓଭରରେ ଧୋନି କିପରି 20 ରନ୍ ସଂଗ୍ରହ କରିଥିଲେ।